Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Vandeham Sri Guruh Sri Jyotapadakamlam Sri Gurun Vaishnavamscha Sri Rupam Sagrajatam Sahagana Raghunatham Nitam Tam Sajivam Sadvaitam Savadhutam Parijana Sahitam Krishna Chaitanya Devam Sri Radha Krishna Padan Sahagana Lalita Sri Visakhanitамscha. ମୁଁ ସର୍ବପ୍ରଥମ ମୋର ପରମାରାଧ୍ୟତମ ଗୁରୁଦେବ ଓଁ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତରଶତ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ ଏବଂ ଓଁ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତରଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ପାଦପଦ୍ମରେ ଅନନ୍ତ କୋଟି ଭକ୍ତି ପ୍ରଣତି ଜ୍ଞାପନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା କରୁଛି। ତତ୍ପଶ୍ଚାତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ। ଆଜିର ଏ କାର୍ଯ୍ୟକ୍ରମରେ ଆମେ ଶ୍ରବଣ କରିବା ଯେ ଭକ୍ତି କ'ଣ। ବର୍ତ୍ତମାନ ସମୟରେ ଭକ୍ତି କହିଲେ କ'ଣ ବୁଝାଯାଏ? ସାଧାରଣ ଭାବରେ ଆମେ ଦେଖୁ ଯେଉଁମାନେ ଶ୍ରଦ୍ଧାଳୁ ଲୋକ ସେମାନେ ଯାଆନ୍ତି ମନ୍ଦିରକୁ, କିଏ ଶନିବାର, କିଏ ସୋମବାର, କିଏ ମଙ୍ଗଳବାର କିମ୍ବା ଏକାଦଶୀ ତିଥି ବା ସଂକ୍ରାନ୍ତି ଦିନରେ ମନ୍ଦିରକୁ ଯାଇକି ମନ୍ଦିରରେ ପୂଜା କରନ୍ତି, ଫୁଲ ଚନ୍ଦନ ଦେଇ ପୂଜା କରନ୍ତି, କିଏ ଫଳ ନେଇ ପୂଜା କରନ୍ତି, କିଏ ନଡ଼ିଆ ନେଇ ଠାକୁରଙ୍କ ପାଖରେ ନଡ଼ିଆ ପିଟିକି ପୂଜା କରନ୍ତି, ଧୂପ ଦୀପ ଦେଇ ପୂଜା କରନ୍ତି। ଏଇଟା କ'ଣ ଭକ୍ତି? ଯଦି ଏଇଟା ଭକ୍ତି, ତାହେଲେ ଭକ୍ତି କ'ଣ? କେଉଁ କ୍ରିୟାକୁ ଭକ୍ତି କୁହାଯାଏ? ଭକ୍ତି କ'ଣ ମନର କ୍ରିୟା? ଭକ୍ତି କ'ଣ ଶରୀରର କ୍ରିୟା? ଏଇ ଭକ୍ତି କରିବା ପାଇଁ କ'ଣ କୌଣସି ବୟସ ସୀମା ଅଛି ବା ଜାତି ଧର୍ମ ବିଚାର ଅଛି? ତଥାକଥିତ ହିନ୍ଦୁମାନେ କୁହନ୍ତି ଯେ ଆମେ ଭକ୍ତି କରୁଛୁ, ଅନ୍ୟମାନେ ଭକ୍ତି କରୁନାହାନ୍ତି। କ'ଣ ମନ୍ଦିରରେ ଭକ୍ତି କରାହେଉଛି ବା ଘରେ ରହି ଭକ୍ତି କରିହେବ କି ମସଜିଦ ବା ଚର୍ଚ୍ଚରେ ଯାଇ ଭକ୍ତି କରିହେବ? ଏ ଭକ୍ତିର ଅର୍ଥ କ'ଣ? ଭକ୍ତି କାହାକୁ କରାଯାଏ, କାହା ପାଇଁ କରାଯାଏ, କେଉଁ କ୍ରିୟାକୁ ଭକ୍ତି କୁହାଯାଏ? ଏ ବିଷୟରେ ଆମେ ଆଜି ସଂକ୍ଷେପରେ ଆଲୋଚନା କରିବା।
ତଥାକଥିତ ଯେଉଁ ଭକ୍ତି ସମାଜରେ ପ୍ରଚଳିତ ଅଛି ବା ଭକ୍ତି ନାମରେ ଯାହା ଶୁଣାଯାଉଛି, ସେ ହେଉଛି ଲୌକିକ ଭକ୍ତି। ଲୌକିକ ଭକ୍ତି ମାନେ ଲୋକ ଦେଖାଣିଆ। ବାସ୍ତବିକ ପରମାର୍ଥିକ ଭକ୍ତି ସମ୍ବନ୍ଧରେ ଆମକୁ ଜାଣିବାକୁ ହେଲେ ଆମକୁ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ, ବା ଯେଉଁମାନେ ଶାସ୍ତ୍ରବିତ୍, ବେଦ ଶାସ୍ତ୍ରରେ ଯେଉଁମାନେ ପାରଙ୍ଗତ ନିପୁଣ, ଯେଉଁମାନେ ସଦ୍ଗୁରୁ ବା ସାଧୁଙ୍କ ମୁଖରୁ ଆମକୁ ଶ୍ରବଣ କରିବାକୁ ପଡ଼ିବ, ତେବେ ଯାଇ ଭକ୍ତି ସମ୍ବନ୍ଧରେ ଜାଣିପାରିବା। ଆମେ ଦେଖୁ ଯେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଧ୍ରୁବ 5 ବର୍ଷର ବାଳକ ଥିଲା, ପ୍ରହ୍ଲାଦ 5 ବର୍ଷର ବୟସ ମାତ୍ର। ଏ 5 ବର୍ଷର ବୟସର ବାଳକ, ତାର ଭକ୍ତି କେତେ ଅଧିକ ଥିଲା। ଧ୍ରୁବ ଏଭଳି ଭକ୍ତ ଯାହା ପାଇଁ ସାକ୍ଷାତ ଭଗବାନ ଶ୍ରୀ ନାରାୟଣ ଆସିକି ଦର୍ଶନ ଦେଲେ। ପ୍ରହ୍ଲାଦ ଏଭଳି ଭକ୍ତ ଥିଲେ ଯାହାଙ୍କ ପାଇଁ ଭଗବାନ ଶ୍ରୀ ନୃସିଂହଦେବ ଖମ୍ବ ଭିତରୁ ଆବିର୍ଭାବ ହେଇଗଲେ। ତେଣୁ ତାଙ୍କର ଭକ୍ତିର ପ୍ରଭାବ ଏମିତି ଥିଲା। ଏ ଭକ୍ତି ବାସ୍ତବରେ କୌଣସି ଶରୀର କ୍ରିୟା ନୁହେଁ ବା ମନର ବି କ୍ରିୟା ନୁହେଁ। ଭକ୍ତି ସମ୍ବନ୍ଧରେ ଶାସ୍ତ୍ରରେ ବହୁତ ପ୍ରକାର, ବେଦ ଶାସ୍ତ୍ର ଉପନିଷଦରେ ଭକ୍ତିର ବହୁତ ସଂଜ୍ଞା, ବହୁତ ଡେଫିନେସନ୍ ଦିଆଯାଇଛି। ବାସ୍ତବରେ ଭକ୍ତି ହେଉଛି ଆତ୍ମାର କ୍ରିୟା। ତେଣୁ ଏ ଆତ୍ମା ଯିଏକି ପରମାତ୍ମାଙ୍କର ଅଂଶ, ଯିଏକି ଭଗବାନଙ୍କର ଅଂଶ, ଆଉ ଆତ୍ମା ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ, ଏଇ ସମ୍ବନ୍ଧରେ ସମ୍ବନ୍ଧିତ ହେଇ ଆତ୍ମାର ଯେଉଁ କ୍ରିୟା ଭଗବାନଙ୍କର ପ୍ରସନ୍ନ ବିଧାନ ପାଇଁ କରାଯାଏ, ଭଗବାନଙ୍କର ପ୍ରୀତି ବିଧାନ ପାଇଁ କରାଯାଏ, ତାହାକୁ ହିଁ ଭକ୍ତି କୁହାଯାଏ। ଭକ୍ତି ଶାସ୍ତ୍ରରେ କୁହାଗଲା ଭକ୍ତି ପରାନୁରକ୍ତିସ୍ୱରେ। ଏ ଭକ୍ତିର ଅର୍ଥ ହେଉଛି ଭକ୍ତି ଭଜ ଧାତୁରୁ। ସଂସ୍କୃତରେ ଆମର ପ୍ରତ୍ୟେକ ଶବ୍ଦ କୌଣସି ଧାତୁରୁ ସୃଷ୍ଟି ହେଇଛି, ତାର ଯେଉଁ ମୂଳ ସେ ଭଜ ଧାତୁରୁ ଭକ୍ତି ହେଇଛି। ଭଜ ମାନେ ସେବା। ତେ ପରାନୁରକ୍ତିସ୍ୱରେ ଯେ ପରମାତ୍ମା ପରମେଶ୍ୱର ଭଗବାନ କୃଷ୍ଣ, ଏ କୃଷ୍ଣଙ୍କ ପ୍ରତି ଅନୁରକ୍ତି ଭାବକୁ ଭକ୍ତି କୁହାଯାଏ। ଯଦି ଆମେ ଦେଖୁ ଭଜ ଧାତୁରୁ ଭକ୍ତିର ଅର୍ଥ ହେଉଛି ସେବା ବା କ୍ରିୟା। ଏଥିରେ କ୍ରିୟା ଏତେ ସ୍ପଷ୍ଟ ନୁହେଁ। ତେଣୁ ଆମର ବୈଷ୍ଣବ ଆଚାର୍ଯ୍ୟମାନେ ତାର ପରବର୍ତ୍ତୀ ଅବସ୍ଥାରେ ଭକ୍ତିକୁ ଆହୁରି ବିଶଦ ରୂପରେ ତାର ଅନ୍ୟ ଉନ୍ନତ ସଂଜ୍ଞା ଦେଉଛନ୍ତି ଯେ ସର୍ବୋପାଧି ବିନିର୍ମୁକ୍ତମ ତତ୍ପରତ୍ୱେନ ନିର୍ମଲମ ଋଷିକେଣ ହୃଷୀକେଶಂ ସେବନಂ ଭକ୍ତି ଉଚ୍ୟତେ। ଯେ ପ୍ରଥମେ ଭକ୍ତି କରିବାକୁ ହେଲେ ସର୍ବ ଉପାଧି ବିନିର୍ମୁକ୍ତମ। ଉପାଧି କ'ଣ? ଆମର ଏଇ ସଂସାରରେ, ଏଇ ସମାଜରେ ଗୋଟେ ଉପାଧି ରହିଛି ଏଇ ଜଗତରେ। ପ୍ରଥମ ଉପାଧି ହେଉଛି ଆମେ ହେଲୁ ଏ ଶରୀର, ଆମେ ଦେହର ପରିଚୟ ଦେଉ କି ନିଜର ଶିକ୍ଷାଗତ ଯୋଗ୍ୟତାକୁ ନେଇ ତାର ପରିଚୟ ଦିଏ, କହି ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, କି ମୁଁ ଜଣେ ମଣିଷ, ବା ମୁଁ ଜଣେ ପୁରୁଷ, ମୁଁ ଜଣେ ସ୍ତ୍ରୀ, ମୁଁ ଭାରତୀୟ, ମୁଁ ଆମେରିକାନ, ମୁଁ ଆଫ୍ରିକାନ। ଦେଶ ସହିତ ସମ୍ବନ୍ଧିତ କରି ବା ନିଜର ଶରୀର ସହିତ ସମ୍ବନ୍ଧିତ କରି ନିଜର ପରିଚୟ ପ୍ରଦାନ କରିଥାଏ। ଏସବୁ ହେଲା ଗୋଟେ ଗୋଟେ ଉପାଧି। କିନ୍ତୁ ବାସ୍ତବରେ ଆମେ ସମସ୍ତେ ଏ ଶରୀର ନୋହୁଁ, ଆମେ ହେଲୁ ଆତ୍ମା। ଆତ୍ମାର ପରିଚୟ କ'ଣ? ଆତ୍ମା ହେଲା ପରମାତ୍ମାଙ୍କର ଅଂଶ। ଭଗବାନ କହୁଛନ୍ତି ମମେବାଂଶ ଜୀବଲୋକେ ଜୀବଭୂତ ସନାତନ।
ଭଗବାନଙ୍କର ସନାତନ ଅଂଶ ବିଶେଷ ଆତ୍ମା, eternal part and parcel of the super soul. ଆତ୍ମା ହେଲା soul. Soul is the part and parcel of the super soul, ପରମାତ୍ମା ଭଗବାନ, ଯାହାକୁ କି ଶାସ୍ତ୍ରରେ ଭଗବାନ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାଙ୍କରି ଅଂଶ ବିଶେଷ ଏ ଜୀବ। ତେଣୁ ଜୀବ ଏଇ ପରିଚୟ ଯେତେବେଳେ ଭୁଲିଯାଏ ଯେ ସିଏ ହେଲା ଆତ୍ମା, ଭଗବାନଙ୍କର ଅଂଶ ବିଶେଷ ବା ଭଗବାନଙ୍କର ସେବକ, ଭଗବାନଙ୍କର ଦାସ, ଯେତେବେଳେ ଏକୁ ଭୁଲିଯାଏ, ସେ ବିଭିନ୍ନ ପ୍ରକାର ଇଏ ମେଟେରିଆଲ ବଡି, ଜଡ଼ ଦେହ, ଜଡ଼ ମନ, ବାକି ତଥାକଥିତ ଏଇଭଳି ଆବରଣରେ ଆବୃତ ହୋଇଯାଏ ବା ଆଚ୍ଛାଦିତ ହୋଇଯାଏ। ଏଭଳି ଅନାଦି କାଳରୁ ଆମେମାନେ ସଂସାରରେ ଆବଦ୍ଧ ହେଇଅଛେ। ତେଣୁ ଆମେ ଦେହର ପରିଚୟ ଦେଉଛେ କି ମନର ପରିଚୟ ଦେଉଛି ବା ଏ ଜଗତର ଉପାଧିର ପରିଚୟ ଦେଉଛି। ତ ଶାସ୍ତ୍ର କୁହାଗଲା ନାରଦ ପଞ୍ଚରାତ୍ର ଶାସ୍ତ୍ରରେ ଯେ ସର୍ବୋପାଧି ବିନିର୍ମୁକ୍ତମ। ପ୍ରଥମ ଜିନିଷ ହେଉଛି ଜଣକୁ ଏଇ ଉପାଧିରୁ ମୁକ୍ତ ହେବାକୁ ପଡ଼ିବ, ବିନିର୍ମୁକ୍ତ, ବିଶେଷ ଭାବରେ ମୁକ୍ତ ହେବାକୁ ପଡ଼ିବ। କେଉଁଠି ମୁକ୍ତ ହେବ? ମୁକ୍ତ ହେଇଯିବ କୁଆଡ଼େ? ଅର୍ଥାତ୍ ତାର ଯେଉଁ ବାସ୍ତବିକ ସ୍ଥିତି ହେଲା, ମୁଁ ହେଲି ଆତ୍ମା, ମୁଁ ଶରୀର ନୁହେଁ, ମୁଁ ଭଗବାନଙ୍କର ଅଂଶ ବିଶେଷ, ମୁଁ ହେଲି ଭଗବାନଙ୍କର ଦାସ, ଭଗବାନଙ୍କର ସେବକ, ଭଗବାନଙ୍କର ଅଂଶ। ଏଇ ଭାବରେ ସ୍ଥିତ ହେବାକୁ ପଡ଼ିବ, ଏଇ ଚେତନାରେ ସ୍ଥିତ ହେବାକୁ ପଡ଼ିବ। ସର୍ବ ଉପାଧି ବିନିର୍ମୁକ୍ତଂ ତତ୍ପରତ୍ୱେନ ନିର୍ମଲମ। ଅର୍ଥାତ୍ ଯେତେବେଳେ ସମସ୍ତ ତଥାକଥିତ ଜଡ଼ ଦେହ, ଜଡ଼ ମନ, ଏଇ ଜଡ଼ ଜଗତର ଶରୀର ସମ୍ବନ୍ଧୀୟ ଯେତିକି ଉପାଧି, ବଡିଲି କନସେପ୍ଟ, ଏଇଥିରୁ ମୁକ୍ତ ହେଲେ ସେ ଶୁଦ୍ଧ ହେଇଯିବ, ନିର୍ମଳ ହେଇଯିବ, ଅର୍ଥାତ୍ ଶୁଦ୍ଧ ଆତ୍ମା ସ୍ତରରେ ସ୍ଥିତ ହେବ। ଶୁଦ୍ଧ ଚେତନାରେ ସ୍ଥିତ ହେବ। ଯଦି ଆମେ କହନ୍ତି ଆମ ଚେତନା ହିଁ ଶୁଦ୍ଧ ନାହିଁ, ତ ଆମେ ନିର୍ମଳ ନୁହଁ। ତେଣୁ ଆମେ କେମିତି ଭକ୍ତି କରିବା? ପ୍ରଥମ ହେଉଛି ସର୍ବୋପାଧି ବିନିର୍ମୁକ୍ତଂ ତତ୍ପରତ୍ୱେନ ନିର୍ମଳମ। ଯେପର୍ଯ୍ୟନ୍ତ ଆମେ ଏଇ ଉପାଧିରୁ ମୁକ୍ତ ନ ହୋଇଛନ୍ତି, ତଥାକଥିତ ଯେତିକି ତଥାକଥିତ ଭକ୍ତିର କ୍ରିୟା ଆମେ କରୁଛେ, ଏସବୁ କ୍ରିୟା ସମ୍ପୂର୍ଣ୍ଣ ନୁହେଁ ବା ତାକୁ ଭକ୍ତି କୁହାଯିବ ନାହିଁ। ସେଥିରେ କର୍ମର ପ୍ରଭାବ ରହିବ, ଜ୍ଞାନର ପ୍ରଭାବ ରହିବ, ଭକ୍ତି କୌଣସି ନା କୌଣସି ବାଟରେ ସିଏ ଆବୃତ ହେଇକି ରହିବ ବା ଅନ୍ୟର ପ୍ରଭାବ ଜ୍ଞାନ ଦ୍ୱାରା, କର୍ମ ଦ୍ୱାରା, ଶରୀର ଚେତନା, ଜଡ଼ ଚେତନା ଦ୍ୱାରା ଇଏ ଆବୃତ ହେଇକି ରହିବ। ସେ ଶୁଦ୍ଧ ଭକ୍ତି ହେବ ନାହିଁ, ଶୁଦ୍ଧ ରୂପରେ ସିଏ ଭକ୍ତିର କ୍ରିୟା ହେଇପାରିବ ନାହିଁ। ସେଥିପାଇଁ ଆମକୁ ତତ୍ପରତ୍ୱ ନିର୍ମଳ, ଆମକୁ ନିର୍ମଳ ହେବାକୁ ପଡ଼ିବ, ଆମକୁ ଶୁଦ୍ଧ ହେବାକୁ ପଡ଼ିବ ଏବଂ ଆମକୁ ଶୁଦ୍ଧ ଚେତନା ସ୍ତରକୁ ଆସିବାକୁ ପଡ଼ିବ। ଏ ଶୁଦ୍ଧ ଚେତନା ସ୍ତରକୁ ଯେତେବେଳେ ଆସିବା, ତାକୁ କୁହାଯାଏ ଶୁଦ୍ଧ ଭଗବତ ଚେତନା, ଶୁଦ୍ଧ କୃଷ୍ଣ ଚେତନା ବା ପୂର୍ଣ୍ଣ ବିକଶିତ ଚେତନା ସ୍ତର। ଏ ପୂର୍ଣ୍ଣ ବିକଶିତ ଚେତନା ସ୍ତର ହେଉଛି ନିର୍ମଳ ସ୍ତର ଏବଂ ତତ୍ପରତ୍ୱେନ ନିର୍ମଳ। ଏ ନିର୍ମଳ ହେଲା ପରେ, ଏ ଶୁଦ୍ଧ ସ୍ତରକୁ ଆସିଲା ପରେ ଭକ୍ତିର କ୍ରିୟା ଆରମ୍ଭ ହେବ। ଆମେ ଶ୍ରବଣ କରୁଥିଲେ ଶ୍ରୀ ନାରଦ ପଞ୍ଚରାତ୍ର ଶାସ୍ତ୍ରରେ ଯେଉଁ ଭକ୍ତିର ସଂଜ୍ଞା ଦିଆଯାଇଛି ଯେ ସର୍ବୋପାଧି ବିନିର୍ମୁକ୍ତମ ତତ୍ପରତ୍ୱେନ ନିର୍ମଲମ ହୃଷିକେଣ ହୃଷିକେଶମ ସେବନଂ ଭକ୍ତି ଉଚ୍ୟତେ। ଆମେ ଶ୍ରବଣ କଲେ ପ୍ରଥମ କଥା ହେଉଛି ଯେ ସବୁ ପ୍ରକାର ଉପାଧିରୁ ମୁକ୍ତ ହେଇ ଚେତନାକୁ ନିର୍ମଳ କରିବାକୁ ହେବ। ଋଷିକା ତତ୍ପରତ୍ୱ ନିର୍ମଲମ, ତା ପରବର୍ତ୍ତୀ ଅବସ୍ଥା ହୃଷିକେଣ ହୃଷିକେଶମ ସେବନଂ ଭକ୍ତି ଉଚ୍ୟତେ।
କ'ଣ କରିବାକୁ ପଡ଼ିବ ନା ସେବା। ଭଜ ଧାତୁର ମୂଳ ଯେଉଁ ଅର୍ଥ ହେଉଛି ସେବା। ଭଜରୁ ଭକ୍ତି, ସେବା କରିବାକୁ ପଡ଼ିବ। କାହାର ସେବା କରିବାକୁ ପଡ଼ିବ? କାହାର ସେବାକୁ ଭକ୍ତି କୁହାଯାଏ? ଭକ୍ତି ନାମରେ ବହୁତ ପ୍ରକାର ଭକ୍ତି ରହିଛି। ଯଦ୍ୟପି ଯେତେ ପ୍ରକାର ଭକ୍ତି ପ୍ରଚଳିତ ଅଛି, ଗୋଟେ ଚାକର ତାର ମାଲିକ ପ୍ରତି ତାର ଭକ୍ତି ଅଛି, ପତ୍ନୀର ପତିବ୍ରତା ସ୍ତ୍ରୀ ଯିଏ ତାର ସ୍ୱାମୀଙ୍କ ପ୍ରତି ଭକ୍ତି ଅଛି, ଦେବତାମାନଙ୍କୁ ମଧ୍ୟ ଆମେ ଭକ୍ତି କରୁଛେ, ବିଭିନ୍ନ ପ୍ରକାର ଭକ୍ତି। ଯଦ୍ୟପି ଏ ସମସ୍ତ ଭକ୍ତିକୁ ଭକ୍ତି କୁହାଯାଉଅଛି ତଥାକଥିତ ସମାଜରେ, କିନ୍ତୁ ବାସ୍ତବିକ ଭକ୍ତି କାହା ପ୍ରତି ପ୍ରଯୁଜ୍ୟ? ଦେବତାଙ୍କ ପୂଜାକୁ କ'ଣ ଭକ୍ତି କୁହାଯାଏ କି? ଯଦି ଆମେ ଭଗବାନଙ୍କର ଉକ୍ତି ଶ୍ରବଣ କରିବା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ମହାପୁରାଣ, ବେଦ ଶାସ୍ତ୍ର ଉପନିଷଦରେ ଯେ ଭକ୍ତି ଏକମାତ୍ର ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ, ଆଉ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଲେ ହିଁ ସେଇ କ୍ରିୟାକୁ ଭକ୍ତି କୁହାଯିବ, ଅର୍ଥାତ୍ ସେଇ କାର୍ଯ୍ୟକୁ ଭକ୍ତି କୁହାଯିବ ଏବଂ ସେ ଭକ୍ତି ଶବ୍ଦରେ ପର୍ଯ୍ୟବସିତ ହେବ, ନଚେତ୍ ସିଏ ଭକ୍ତି ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଭଗବାନଙ୍କ ସହିତ ସମ୍ବନ୍ଧିତ ନ ହେଇଛି। ସେଥିପାଇଁ କୁହାଗଲା ହୃଷିକେଣ ହୃଷିକେଶಂ ସେବନଂ ଭକ୍ତି ଉଚ୍ୟତେ। ହୃଷିକେଣ ହୃଷିକେଣ ହୃଷିକେଶମ, ହୃଷିକେଶ ହେଲା କୃଷ୍ଣ, ଭଗବାନ କୃଷ୍ଣଙ୍କର ଗୋଟେ ନାମ ହେଲା ହୃଷିକେଶ। ହୃଷିକେଶ ମାନେ ହୃଷିକ ମାନେ ଇନ୍ଦ୍ରିୟ, ଯିଏକି ଦିବ୍ୟ ଇନ୍ଦ୍ରିୟର ଅଧିକାରୀ ଭଗବାନ। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ଭଗବାନ ଏଇ ତ୍ରିଗୁଣର ଅଧୀନ ନୁହନ୍ତି, ସତ୍ୱ ରଜ ତମ ବା ଜଡ଼ ଜଗତରେ ତାଙ୍କର ଇନ୍ଦ୍ରିୟ ଜଡ଼ ଇନ୍ଦ୍ରିୟ ନୁହେଁ, ତାଙ୍କର ଇନ୍ଦ୍ରିୟ ହେଲା ଦିବ୍ୟ ଇନ୍ଦ୍ରିୟ, ଚିନ୍ମୟ ଇନ୍ଦ୍ରିୟ। ହଁ, ଏବଂ ଭଗବାନ କହିଲେ, ଇଏ ବ୍ରହ୍ମାଜୀଙ୍କର ଉକ୍ତି ରହିଛି ଭଗବାନଙ୍କ ପ୍ରତି, ଦେ ଅଙ୍ଗାନି ଯସ୍ୟ ସକଲେନ୍ଦ୍ରିୟ ବୃତ୍ତିମନ୍ତି। ଭଗବାନ ତାଙ୍କର ଯେଉଁ ଇନ୍ଦ୍ରିୟ, ଦିବ୍ୟ ଇନ୍ଦ୍ରିୟ, ଦିବ୍ୟ ଇନ୍ଦ୍ରିୟର ଗୋଟିଏ ଉଦାହରଣ ମୁଁ ଦେବି। ପ୍ରଭୁ ଜଗନ୍ନାଥ, ସମସ୍ତେ ଜଗନ୍ନାଥ ପୁରୀ ଯାଇଛନ୍ତି, ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଉ ଜଗନ୍ନାଥ କେମିତି ଭୋଜନ କରନ୍ତି? ଆମେ ଯେମିତି ବସି ହାତରେ ଭୋଜନ କରୁଛନ୍ତି, ଭଗବାନଙ୍କର ହାତ ରହିଛି, ମୁଖ ରହିଛି, ସବୁ ରହିଛି, କିନ୍ତୁ ଆମେ କ'ଣ ଦେଖିପାରୁଛନ୍ତି କି ଭଗବାନ ଦୃଷ୍ଟି ମାଧ୍ୟମରେ ଭଗବାନ ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି, ଆଉ ଏଠି ଭୋଗ ମଣ୍ଡପରେ ଭଗବାନଙ୍କୁ ଭୋଗ ନିବେଦନ କରାହେଉଛି, ଆଉ ଜଗନ୍ନାଥ ଦୃଷ୍ଟି ମାଧ୍ୟମରେ ତାକୁ ଭୋଜନ କରୁଛନ୍ତି। ଭଗବାନ ନିଜର ସମସ୍ତ ଇନ୍ଦ୍ରିୟ, ଦିବ୍ୟ ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟ ତାଙ୍କର ସମସ୍ତ କାର୍ଯ୍ୟ କରିପାରିବେ, କିନ୍ତୁ ଆମେମାନେ କରିପାରିବା ନାହିଁ। ସେଥିପାଇଁ ଭଗବାନ ହେଲେ ଦିବ୍ୟ ଇନ୍ଦ୍ରିୟର ଅଧିକାରୀ ହୃଷିକେଶ। ଆଉ ଋଷିକେଣ ଅର୍ଥାତ୍ ଆମେମାନେ ଆମର ଯେଉଁ ଇନ୍ଦ୍ରିୟ ରହିଲା, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଆମେ ନିଜର ଇନ୍ଦ୍ରିୟ ମାଧ୍ୟମରେ ଦିବ୍ୟ ଇନ୍ଦ୍ରିୟର ଅଧିକାରୀ ଭଗବାନଙ୍କୁ ଯେଉଁ ସେବା କରିବା, ତାଙ୍କ ପ୍ରସନ୍ନତା ପାଇଁ ଯେଉଁ ସେବା ଆମେ କରିବା, ତାକୁ ହିଁ ଭକ୍ତି କୁହାଯାଏ। ତେଣୁ ଆଜି ପାଇଁ ଆମେ ଏତିକି ଆଲୋଚନା କଲେ। ଆଗାମୀ ଦିନରେ ପୁଣି ଆମେ ଶ୍ରବଣ କରିବା ଏ ସମ୍ବନ୍ଧରେ ବିଶଦ ଭାବରେ ଆଉ ଡିଟେଲ। ତେଣୁ ଆଜି ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠାରେ ବିରାମ ଦେଉଛି। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।